ନକ୍ସଲ ଭୟରେ ଭିଟାମାଟି ଆଦିବାସୀ ପରିବାର। ମାଲକାନଗିରି ଜିଲ୍ଲା ମାଥିଲି ଥାନା କଟୁଆପଦର ଗାଁର ଗଙ୍ଗା ମାଢ଼ିଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ନକ୍ସଲମାନେ ନିସ୍ତୁକ ପିଟିଛନ୍ତି। ଏହାସହ ଭବିଷ୍ୟତରେ ଏପରି କାମ କଲେ ଜୀବନରେ ମାରିଦେବା ଲାଗି ଧମକ ମଧ୍ୟ ଦେଇଛନ୍ତି ଲାଲ ବାହିନୀ। ଫଳରେ ଭୟଭୀତ ହୋଇ ଯୁବକଙ୍କ ପରିବାର ନିଜର ଭିଟାମାଟି ଛାଡ଼ି ଧାକଡ଼ରାଶି ଗାଁରେ ନିଜ ସମ୍ପର୍କୀୟଙ୍କ ଘରେ ଆସି ଆଶ୍ରୟ ନେଇଛନ୍ତି। ପରିବାର ସୁରକ୍ଷା ଲାଗି ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି। ତେବେ ଘଟଣା ସମ୍ପର୍କରେ ପୋଲିସ ପାଖରେ କୌଣସି ସୂଚନା ନଥିବା ବେଳେ ମାଲକାନଗିରି ଏସ୍ପି କହିଛନ୍ତି, ସେମାନଙ୍କ ପାଖରେ ପୋଲିସ ପହଞ୍ଚି ସମସ୍ତ ପ୍ରକାର ସହାୟତା କରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ଏ ଘଟଣା ପ୍ରଥମ ନୁହେଁ, ବାରମ୍ବାର ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏଭଳି ଅନେକ ଜୀବନ ମଧ୍ୟ ଚାଲିଯାଇଛି ନିରୀହ ଲୋକମାନଙ୍କର। ପୋଲିସ ଇନଫର୍ମର ସନ୍ଦେହରେ ଏହି ଲାଲ ବାହିନୀ ହତ୍ୟା କରୁଛନ୍ତି, ଧମକ ଦେଉଛନ୍ତି, ମାରପିଟ ମଧ୍ୟ କରୁଛନ୍ତି। ଠିକ୍ ସେଭଳି ଖବର ଆଉଥରେ ପୁଣି ସାମ୍ନାକୁ ଆସିଛି।
ଦେଖନ୍ତୁ, ପୁଣି ଥରେ ସେଇ ଘଟଣା ଦେଖିବାକୁ ମିଳିଛି ଯୋଉ ମାଥିଲି ଥାନା ଅନ୍ତର୍ଗତ କଟୁଆପଦର ଗାଁର ଯୋଉ ଗଙ୍ଗା ମାଢ଼ିକୁ ପୋଲିସ ଇନଫର୍ମର ସନ୍ଦେହରେ ନକ୍ସଲମାନେ ନିସ୍ତୁକ ଭାବେ ପିଟିଛନ୍ତି। କେବଳ ପିଟି ନାହାନ୍ତି, ଜୀବନରେ ମାରିଦେବା ଲାଗି ମଧ୍ୟ ଧମକ ଦେଇଛନ୍ତି। ତେଣୁ ଭୟଭୀତ ଅବସ୍ଥାରେ ନିଜର ପରିବାରକୁ ନେଇ ସେ ଧାକଡ଼ ରାଶି ଗାଁରେ ନିଜର ସମ୍ପର୍କୀୟଙ୍କ ଘରେ ଆସି ସେ ଆଶ୍ରୟ ନେଇଛନ୍ତି ଏବଂ ଯୋଉ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପାଖରେ ସେ ଗୁହାରି ମଧ୍ୟ କରିଛନ୍ତି ନିଜ ପରିବାରର ସୁରକ୍ଷା ଲାଗି।
କିନ୍ତୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, ସୁରକ୍ଷାକୁ ନେଇ ହିଁ ପ୍ରଶ୍ନ ଉଠୁଛି ଯେ ଏଭଳି ବାରମ୍ବାର ଆସୁଛନ୍ତି, ଧମକ ଦେଉଛନ୍ତି, କିନ୍ତୁ ଏସ୍ପି ଯାହା କହୁଛନ୍ତି ଯେ ସମସ୍ତ ପ୍ରକାର ତାଙ୍କୁ ସୁବିଧା ସୁଯୋଗ ଦିଆଯିବ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ତାଙ୍କ ପ୍ରତି ଯୋଗାଇ ଦିଆଯିବ, କିନ୍ତୁ କେବେ ଯୋଗାଇ ଦିଆଯିବ ଏ ନେଇ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ଏ ନେଇ ମାଲକାନଗିରି ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ଏ ନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ, କେବଳ ଗଣମାଧ୍ୟମ ଜରିଆରେ ହିଁ ସେ ଯାହା ଜାଣିବାକୁ ପାଇଛନ୍ତି। ତେଣୁ ସେ ଗାଁକୁ ବର୍ତ୍ତମାନ ସେ ମାଥିଲି ଥାନାରୁ ପୋଲିସ ପଠେଇବେ ଏବଂ ଯୋଉ ଘଟଣା ଯଦି ସତ୍ୟତା ଥାଏ ତାହେଲେ ତାଙ୍କର ସମସ୍ତ ପରିବାରକୁ ପୁରା ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଏସ୍ପି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରଞ୍ଜିତ ସାହା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଝାରସୁଗୁଡ଼ାରେ 288 ବସ୍ତା ଚୋରା ଚାଉଳ ଜବତ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ଆରପିଏଫ୍ର 4 ଜଣ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ହେଲେ ଆରପିଏଫ୍ ପୋଷ୍ଟ କମାଣ୍ଡାଣ୍ଟଙ୍କ ସହ ଅନ୍ୟ 3 ସହଯୋଗୀ କର୍ମଚାରୀ। ଗତ 8 ତାରିଖ ରାତିରେ ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟବର୍ତ୍ତୀ ଡବ୍ଲିଂ କଲୋନୀ ପାଖରେ ଥିବା ରେଳଧାରଣା ନିକଟରେ ଏକ ପରିତ୍ୟକ୍ତ ଘରୁ ଓଏସ୍ସିଏସ୍ସି ଟ୍ୟାଗ୍ ଥିବା 288 ବସ୍ତା ଚାଉଳ ଜବତ କରିଥିଲା ଜିଆରପି। ଟ୍ରେନ୍ରୁ ଚାଉଳ ଚୋରି ହୋଇଥିବା ନ୍ୟୁଜ୍ 7ରେ ଖବର ପ୍ରସାରଣ ହୋଇଥିଲା। ଏହାଦ୍ୱାରା ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣା ଉପରେ ଖୋଳତାଡ଼ ଆରମ୍ଭ କରାଯାଇଥିଲା। ଘଟଣାର ତଦନ୍ତ ପାଇଁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ କହିଥିଲେ। ଅନ୍ୟପଟେ ଦାୟିତ୍ୱରେ ଅବହେଳା ପାଇଁ ଗତକାଲି RPF DG Jharsuguda RPF post commander LK Das, ASI SK Kumar, 2 ହାବିଲଦାର ଆରଭି ଠାକୁର ଏବଂ ଡି ବକ୍ସଲାଙ୍କୁ ନିଲମ୍ବିତ କରିଛନ୍ତି।
ପାଇଛୁ, କିନ୍ତୁ ଯାହା ଆପାତତଃ ଜଣାପଡ଼ିଛି ତା PDS ଚାଉଳ ନୁହେଁ, ଯେହେତୁ ସେ ବସ୍ତା କୁଇଣ୍ଟାଲର ବସ୍ତା ଥିଲା ବୋଲି ମୋତେ CSO କହୁଛନ୍ତି। ଏବଂ ସେଠି ମଧ୍ୟ PDSର ଆମର ବ୍ରାଣ୍ଡ ଥାଏ, ସେଠି ସେମିତି କୌଣସି ବ୍ରାଣ୍ଡ ମଧ୍ୟ ନଥିଲା। ତଥାପି ଆମର 2 ଜଣ କର୍ମଚାରୀ ସେଠିକୁ ଯାଇଛନ୍ତି ତଦନ୍ତ କରିବା ପାଇଁ। ସେ ତଦନ୍ତ କରିକି ଆସିଲା ପରେ we can no, ଏବଂ ଯଦି କିଛି ସେଇ ପ୍ରକାର ଆମକୁ କାର୍ଯ୍ୟାନୁଷ୍ଠାନ ନେବାର ଥାଏ, ଆମେ ଯଥେଷ୍ଟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବୁ।